ଆଜି ମହାପ୍ରଭୁଙ୍କ ଫଗୁ ଦଶମୀ ବା ଦୋଳ ପୂର୍ଣ୍ଣିମା ଯାତ୍ରା ଆରମ୍ଭ ହୋଇଛି। ଏଥିଲାଗି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବା ସହିତ ଚାଚେରୀ ଭୋଗ ଲାଗୁ କରାଯାଇଛି। ତେବେ ନିଜ ଭକ୍ତଙ୍କୁ ମହାପ୍ରଭୁ ଅପୂର୍ବ ଚାଚେରୀ ବେଶରେ ଦର୍ଶନ ଦେଇଛନ୍ତି। ଶ୍ରୀମନ୍ଦିରରେ ବୁଧବାର ମଧ୍ୟାହ୍ନ ଧୂପ ଶେଷ ହେବା ପରେ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇବା ପରେ ତାଙ୍କ ପ୍ରତିନିଧି ଦୋଳଗୋବିନ୍ଦ ଭୂଦେବୀ ଓ ଶ୍ରୀଦେବୀ ବିମାନରେ ବସି ଶ୍ରୀଜଗନ୍ନାଥଙ୍କ ବଲ୍ଲଭ ମଠକୁ ବିଜେ କରିଥାନ୍ତି। ସେଠାରେ ଅଞ୍ଜଳି, ପ୍ରସାଦ ଲାଗି, ବନ୍ଦାପନା, ଚାମରପନ୍ତି ଭୋଗ ଅର୍ପଣ କରାଯାଇଥାଏ। ଫାଲ୍ଗୁନ ଶୁକ୍ଳ ଦଶମୀ ଅର୍ଥାତ୍ ଆଜିଠାରୁ ତ୍ରୟୋଦଶୀ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଚଚେରୀ ବେଶ, ଭୋଗ ସହ ଫଲ୍ଗୁ ଅଞ୍ଜଳି ପ୍ରଦାନ ଓ ଜଗନ୍ନାଥ ବଲ୍ଲଭ ମଠକୁ ଯାତ୍ରାବିଧି ଅନୁଷ୍ଠିତ ହେବ। ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ ଦୋଳପୂର୍ଣ୍ଣିମା ଯାତ୍ରାକୁ ନୀଳାଦ୍ରି ମହୋଦୟରେ ବସନ୍ତ ଗୁଣ୍ଡିଚାର ଆଖ୍ୟା ଦିଆଯାଇଛି। ଚାଚେରୀ ଶବ୍ଦର ଅର୍ଥ ହେଉଛି ଉତ୍ସବ, ଗୀତବାଦ୍ୟ ଓ ହସ ଉଲ୍ଲାସର ଉତ୍ସବ। ମହାପ୍ରଭୁଙ୍କର ଏହି ଚାଚେରୀ ବେଶ ଦର୍ଶନ କଲେ ଅପାର ଶାନ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। Bureau report, Sunstar TV.